ଗତ 13 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରିକି ତାଙ୍କୁ ଏବଣ୍ଡେଣ୍ଟ, ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଆଇସିଙ୍କ ପାଖରେ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡ଼ର ହେବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ୍, CrPC provision ଅନୁସାରେ କେସ୍ ହେବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ। ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି ଯେ ଏଇଦର ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ। ଯଦି କରିନାହାନ୍ତି ଆମେ ତ ଜାଣିନୁ, ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ର ପହଞ୍ଚିନି SDJM କୋର୍ଟରେ ସେ କେସ୍ କଲା ଭଳିଆ। ଯଦି କରିନାହାନ୍ତି ଆମେ ବାଧ୍ୟ ହୋଇକରି କୋର୍ଟରେ ଗୋଟେ କେସ୍ କରିବୁ। କେଉଁ ପିଟିସନଟା ଫାଇଲ୍ କରିଛନ୍ତି କହିଲେ?
ବର୍ତ୍ତମାନ ତପସ୍ୱିନୀ କୋଉଠି ରହିବ ଯେହେତୁ?
ଶୁଣନ୍ତୁ, ବର୍ତ୍ତମାନ ତପସ୍ୱିନୀଙ୍କର ସ୍ୱାମୀ ଯିଏକି ଗଣମାଧ୍ୟମରେ କହିଛନ୍ତି ମୁଁ ଚିକିତ୍ସିତ ଅବସ୍ଥାରେ ଅଛି, ମୋର ସ୍ୱାସ୍ଥ୍ୟ ଅସୁସ୍ଥ, ସିଏ ସେଇ ଗଣମାଧ୍ୟମରେ ଜଣାନ୍ତୁ କେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, କେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ତାହେଲେ ଇଏ ଜଣେ ସ୍ତ୍ରୀ ହିସାବରେ ସ୍ୱାମୀର ସେବା କରିବା ପାଇଁ ଅନ୍ତତଃ ଯାଇକରି ସେ ହସ୍ପିଟାଲରେ ରହିପାରିବ। ତେଣୁ
ଆସ୍କା ଚିନି
ଆସ୍କା ଚିନିକଳରୁ ତପସ୍ୱିନୀଙ୍କୁ ଆଜି ବାହାର କରିଦିଆଯାଇଛି, କାରଣ ତାଙ୍କର ଆସ୍କା ଚିନିକଳରେ ଆଖୁ ଚାଷୀ, ଆଖୁ ଯେହେତୁ ବର୍ତ୍ତମାନ ସମୟ ଆଖୁ ଅମଳର ସମୟ, ତାଙ୍କର ବିଭିନ୍ନ ଅଫିସର ଆସିବେ, ତେଣୁ ସେମାନେ ତାଙ୍କୁ ସେ ଜାଗାରୁ ବାହାର କରିଦେଲେ। ସିଏ ତାଙ୍କର ଲୁଗାପଟା ଧରିକି ଯିବେ କୁଆଡ଼େ? ଆଜି ରାତି 9ଟା ବାଜିଲାଣି, ସେ ଯିବେ କୁଆଡ଼େ? ତାଙ୍କ ସ୍ୱାମୀ ଅନ୍ତତଃ ଗଣମାଧ୍ୟମରେ ଜଣାନ୍ତୁ। ନାଇଁ, ତା ଉପରେ କୋର୍ଟ 20 ତାରିଖ ଦିନ ନିଷ୍ପତ୍ତି ନେବେ, କାରଣ ସେ ତପସ୍ୱିନୀଙ୍କ ରହିବାଟା ବର୍ତ୍ତମାନ ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାତି ଅଧରେ ତପସ୍ୱିନୀ ଜଣେ ନିଃସହାୟ ମହିଳା, ସେ ରହିବ କେଉଁଠି? ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ବର୍ତ୍ତମାନ ତପସ୍ୱିନୀଙ୍କ ଉପରେ ନିର୍ଭର କରୁଛି ସେ ଯାଇକରି କେଉଁଠି ରହିବେ। ଯଦି ତପସ୍ୱିନୀଙ୍କର ଯଦି କିଛି ଅଘଟଣ ହୁଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ହିଁ ଆଉ ତାଙ୍କ ସ୍ୱାମୀଙ୍କ ଘର ଲୋକ ହିଁ ଦାୟୀ ରହିବେ। ରହିପାରନ୍ତି, କାହିଁକି ତାଙ୍କ ଘର ହେଉଛି, ତପସ୍ୱିନୀଙ୍କ ଘର ହେଉଛି, ବାହାଘର ପରେ ଝିଅର ଘର ହେଉଛି ତା ଶ୍ୱଶୁର ଘର, ସେ ଚାହିଁଲେ ରହି ବି ପାରନ୍ତି।
ଆସନ୍ତା 20 ତାରିଖ ରହିଛି।
ଆସନ୍ତା 20 ତାରିଖରେ ତାଙ୍କୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ ତପସ୍ୱିନୀଙ୍କୁ ତାଙ୍କ ଘରେ ରହିବାକୁ ସୁଯୋଗ ଦିଆଯାଉ, ତାକୁ ଅଦାଲତ 20 ତାରିଖରେ ରଖିଛନ୍ତି। 20 ତାରିଖ ଦିନ ତା ଉପରେ ଅଦାଲତ ଏକ ନିଷ୍ପତ୍ତି ନେବେ।
ରହିଲେ ତାଙ୍କ ଘରେ ଯୋଉ ପୁଲିସ କଣ ବାଧାପ୍ରାପ୍ତ କରିବେ?
ନାଇଁ, କୌଣସି ଜାଗାରେ କୌଣସି ପୋଲିସକୁ କୌଣସି ବାଧା କରିବା ପାଇଁ କୌଣସି ଜାଗାରେ କୌଣସି କୋର୍ଟର ନିର୍ଦ୍ଦେଶ ନାହିଁ, ବୁଝିପାରିଲେ? ପୋଲିସର ରୋଲ୍ ଆ ଭିତରେ କିଛି ନାହିଁ। ପୋଲିସ କେବଳ law and order situation check କରିବା ପାଇଁ ରହିବ, ଆଉ କିଛି କାମ ନାହିଁ ପୋଲିସର।